ସୁଧୀ ଦର୍ଶକ ବନ୍ଧୁ, ଉଦୟ ଭାନୁ ସାହିତ୍ୟ ସମାଜ ସେବା ସଂଗଠନ ସାହିତ୍ୟ ଓ ସମାଜ ସେବା କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରି ଆପଣମାନଙ୍କ ଭଲ ପାଇବାରୁ ଏତେ ବାଟ ଆଗେଇ ଆସି ୟୁଟ୍ୟୁବ୍ ଚ୍ୟାନେଲ୍ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ଲୋକମାନଙ୍କ ସୁବିଧା ଅସୁବିଧା ସିଧାସଳଖ ଆପଣଙ୍କ ମାନଙ୍କ ସାମ୍ନାରେ ପହଞ୍ଚାଇବା ଆମର ଲକ୍ଷ୍ୟ। ଯଦି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ କରିନିଅନ୍ତୁ। ଆଗକୁ ଆମର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଆଉ ଆପଣମାନେ ଦେଖିପାରିବେ। ବନ୍ଧୁମାନେ, ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା କଣାସ ବ୍ଲକ କାଦୁଆ ପଞ୍ଚାୟତ ଭାଟପଡ଼ା ଗ୍ରାମର ବନ୍ୟାର କରାଳ ରୂପ। କଲବଲ ଗ୍ରାମବାସୀ। ଅନେକ ଚାଷ ଜମି ଜଳମଗ୍ନ ହେବା ସହ ଗ୍ରାମ ସଡ଼କ ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି, ପ୍ରଖର ସ୍ରୋତ, ଘରେ ଘରେ ଲହରୀ ଭାଙ୍ଗୁଛି ବନ୍ୟା ଜଳ। ଲୋକମାନଙ୍କର ନାହିଁ ନଥିବା ଅସୁବିଧା, ଅନେକ ଆସବାବପତ୍ର ନଷ୍ଟ, ଘରେ କାହିଁ କାହାର ଚୁଲି ଜଳିନି, ଭୋକ ଉପବାସରେ ଦିନ କଟୁଛି। ଗ୍ରାମର ସରପଞ୍ଚ ଗ୍ରାମର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହା ବ୍ୟତୀତ କୌଣସି ପ୍ରଶାସନିକ ଅଧିକାରୀ ଏଯାଏଁ ଆସିନାହାନ୍ତି। ଲୋକମାନଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ଜନସାଧାରଣଙ୍କ ତରଫରୁ ତଥା ଉଦୟ ଭାନୁ ସାହିତ୍ୟ ସମାଜ ସେବା ସଂଗଠନ ତରଫରୁ ଲୋକମାନଙ୍କ ଅବସ୍ଥା ପରଖି ତାଙ୍କୁ ସହାୟତା ପ୍ରଦାନ କରିବାକୁ ସରକାରଙ୍କୁ।